ୱକଫ ବିଲ୍କୁ ସମର୍ଥନ ପରଠୁ ବିଜେଡିରେ ବଡ଼ ହଲଚଲ। ଆଜି ଶଙ୍ଖ ଭବନରେ ଦେବୀ ମିଶ୍ର ଓ କିଛି ବରିଷ୍ଠ ନେତାଙ୍କୁ ଭେଟିଛନ୍ତି କିଛି ଯୁବ ନେତୃତ୍ୱ। ଦେବୀ ମିଶ୍ରଙ୍କୁ ଭେଟି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି। ଆସନ୍ତାକାଲି ନବୀନଙ୍କୁ ଭେଟି ପାରନ୍ତି ଯୁବ ନେତା। ସେପଟେ ଆଜି କିଛି ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚି ସୁପ୍ରିମୋଙ୍କୁ ଭେଟିଛନ୍ତି। ସେଠାରେ ନେତାଙ୍କୁ ପାଟି ଚୁପ୍ ରଖିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବାକୁ ଦେଇଛନ୍ତି ପରାମର୍ଶ। ଦଳରେ ଚାଲିଥିବା ବିବାଦ ଭିତରେ ଆଜି ନବୀନ ନିବାସ ପହଞ୍ଚିଥିଲେ ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, କଳିକେଶ ସିଂଦେଓ, ପ୍ରତାପ ଦେବ ଆଦି ବରିଷ୍ଠ ନେତା। ଦଳର ସ୍ଥିତି ନେଇ ନବୀନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟସଭାରେ ୱାକଫ ବିଲ୍ ଭୋଟିଂକୁ ନେଇ ବିଜେଡିରେ ଲାଗି ରହିଛି ବିବାଦ। ଗତକାଲି ଏନେଇ ମୁଜିବୁଲ୍ଲା ଖାନ ଓରଫ ମୁନ୍ନା ଖାନ ନିଜ ସମର୍ଥକଙ୍କ ସହିତ ନବୀନଙ୍କୁ ଭେଟିଥିଲେ। ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେବା ନେଇକି ନବୀନଙ୍କୁ ଅଭିଯୋଗ କରିଥିଲେ। ସେପଟେ ସାଂସଦ ଦେବାଶିଷ ସାମନ୍ତରାୟ ଦଳର ବିବେକାନୁମୋଦିତ ଭୋଟଦାନ ନିଷ୍ପତ୍ତିକୁ ବିରୋଧ କରି ଭୋଟଦାନରୁ ନିବୃତ୍ତ ରହିବା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଭୋଟଦାନରୁ ନିବୃତ୍ତ ରହିବା ପଛରେ ପରୋକ୍ଷରେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ ଦେବାଶିଷ। ଦେବାଶିଷଙ୍କ ସହିତ ସ୍ୱର ମିଶାଇ ପୂର୍ବତନ ବିଜେଡି ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ମଧ୍ୟ ପାଣ୍ଡିଆନଙ୍କୁ ସମାଲୋଚନା କରିଥିଲେ। ତେବେ ବିଜେଡିରେ ଆକୁ ନେଇକି ଗୋଟେ ବଡ଼ ହଲଚଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଏଇ କିଛି ଦିନ ଧରି ଯେଉଁ ହଲଚଲ ସୃଷ୍ଟି କରୁଛି ତା ବିଜେଡି ଆଉ ବିଜେଡିର ଭବିଷ୍ୟତକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଏବେ ଯେତେବେଳେ ଯୁବ ନେତୃତ୍ୱମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଚାହୁଁଛନ୍ତି, କ'ଣ ଆ ପଛର ଉଦ୍ଦେଶ୍ୟ, ଆକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏ ଯୁବ ନେତୃତ୍ୱମାନେ କ'ଣ କହିବେ? ଅଂଶୁମାନ ମହାନ୍ତିଙ୍କ ଠାରୁ ଆରମ୍ଭ କରିକି ପ୍ରଣବ ବଳବନ୍ତ ରାୟଙ୍କ ଠାରୁ ଆରମ୍ଭ କରିକି ଯଦି ଆପଣ ଦେଖିବେ ଭିନ୍ନ ଭିନ୍ନ ରୁଦ୍ର ମହାରଥୀଙ୍କ ଠାରୁ ଆରମ୍ଭ କରିକି ଏମାନେ କ'ଣ ଭେଟିବା ପାଇଁ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଆଉ ଭାୟା ଦେବୀ ମିଶ୍ର ଏମାନେ ନିର୍ଦ୍ଦେଶ ଆସିଲେ ଭେଟିବେ, କ'ଣ ହୋଇପାରେ ନିଷ୍ପତ୍ତି? ଯେତେବେଳେ ବିଜେଡିରେ ବଡ଼ ହଲଚଲ ସୃଷ୍ଟି ହେଉଛି, ପ୍ରଶ୍ନ ଉଠିବ ନିଷ୍ପତ୍ତି ଆଗାମୀ ସମୟରେ କ'ଣ ହେଇପାରେ? ନବୀନ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ କି? ଦ୍ୱନ୍ଦ୍ୱ ଯେଉଁ ଲାଗି ରହିଛି ଏହାକୁ ନେଇକି 5 ଦିନ ଧରିକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ତାହା ଦୂର ହେବ କି? ବଡ଼ ନେତା କାହା ବିରୋଧରେ ହେବେ କି ଫେରାଦ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ନବୀନଙ୍କ ଆଗରେ ଅସନ୍ତୋଷ ଝାଡ଼ିବେ କି ବଡ଼ ନେତା? ଆଉ ପାଣ୍ଡିଆନଙ୍କର ଭୂମିକାକୁ ନେଇକି ଆଭିମୁଖ୍ୟ ବିଜୁ ଜନତା ଦଳ ଏହାରି ଭିତରେ ସ୍ପଷ୍ଟ କରିବ କି? କାହିଁକି ନା ଆ ଭିତରେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ମଧ୍ୟ ଲାଗିସାରିଛି। ଆଉ ପାଣ୍ଡିଆନ ସପକ୍ଷବାଦୀ ଆଉ ବିପକ୍ଷବାଦୀ ଯେତେବେଳେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି, ଏଭଳି ଏକ ସ୍ଥିତି ସୃଷ୍ଟି ହେଉଛି କି ନେତାଙ୍କ ମୁହଁରେ ତୁଣ୍ଡି ଲଗାଇବେ କି ବିଜୁ ଜନତା ଦଳର ସୁପ୍ରିମୋ? ଗଣମାଧ୍ୟମରେ ଯେତେବେଳେ ପରସ୍ପର ବିରୋଧରେ ବୟାନବାଜି ସୃଷ୍ଟି କରୁଛନ୍ତି ସେମାନେ ଏବଂ ଦଳର ଫାଟ ୟାକୁ ନେଇକି ଜଳଜଳ ହେଇକି ଦିଶୁଛି, ସେତିକି ବେଳେ ସାମ୍ନାକୁ ଆସିବ କି ବିଲ୍ ପଛର ଯୋଉ ଡିଲ୍, ତାର ସତ୍ୟତା କ'ଣ ପ୍ରକୃତରେ କୁହାଯାଇଥିଲା? ଯେତେବେଳେ ମୁନ୍ନା ଖାନଙ୍କ ଆଗରେ ଗୋଟେ କଥା କୁହାଯାଇଥିଲା, ସେତେବେଳେ ସସ୍ମିତ ପାତ୍ରଙ୍କୁ ଆଉ ଗୋଟେ ନିର୍ଦ୍ଦେଶ କେମିତି ଗଲା? ମୁନ୍ନା ଖାନ, ଦେବାଶିଷ ସାମନ୍ତରାୟଙ୍କୁ ନବୀନ ନିବାସରୁ ଏସବୁ ଭିତରେ ଡାକରା ଆସିବ କି? ଏ କଥା ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି ବିଜୁ ଜନତା ଦଳର ରାଜନୀତିକୁ ନେଇକି। ତେଣୁ ଅନେକ ପ୍ରଶ୍ନ, ପୁଳା ପୁଳା ପ୍ରଶ୍ନ ଘେରରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଆଦର୍ଶ ବିଚାରଧାରା ଅନେକ ପ୍ରଶ୍ନବାଚୀ ଘେରରେ ରହିଛି।
ବୈଠକ ନୁହେଁ, ଆମେ ରେଗୁଲାର ବସୁ, ଆମେ ସେମିତି ଆଲୋଚନା କରୁଥିଲୁ। ଦଳ ବିଷୟରେ, ପାର୍ଟି ବିଷୟରେ ସବୁ ଜିନିଷ ଆଲୋଚନା ଚାଲିଥିଲା। ସେଇ ନାଇଁ, ଏବେକା ବିବାଦ କଥା କୌଣସି ଜିନିଷ ନାହିଁ।
ବସିଛୁ ଆମେ ତ କଥାବାର୍ତ୍ତା ଆମ ସମସ୍ତ ଆମେ ମାନେ ବସୁ, ଏଥିରେ
କ୍ରାଇସିସ୍ ସମୟରେ କଣ ସଜେସନ ଦେବେ?
କଣ?
କଣ ସଜେସନ ଦେବେ କ୍ରାଇସିସ୍ ସମୟରେ?
କ୍ରାଇସିସରେ ବହୁତ ବଡ ବଡ ଆମର ଦଳର ନେତୃମଣ୍ଡଳୀ ଅଛନ୍ତି, ସେମାନେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବେ। ଆମେ ସେଥିରେ କଣ?
ଆପଣ ନବୀନ ପଟ୍ଟନାୟକଙ୍କୁ ଜଣେଇବେ କି ଏଇ ଯୋଉ ବିଶୃଙ୍ଖଳା ଚାଲିଛି ଦଳ?
ସିଏ ସବୁ ଜାଣିଛନ୍ତି, ତାଙ୍କୁ ଆମେ କଣ ଜଣେଇବୁ? କଣ ଆମେ କଣ ଜଣେଇବାର କିଛି ଆବଶ୍ୟକ? ଗଣମାଧ୍ୟମଠୁ ଆରମ୍ଭ କରି ସବୁ କଥା ସେ ଦେଖୁଛନ୍ତି, ଜାଣୁଛନ୍ତି। ସିଏ ଠିକ ସମୟରେ ଠିକ ନବୀନ ବାବୁ ଠିକ ସଦାବେଳେ ଓଡ଼ିଶାବାସୀଙ୍କୁ ତାଙ୍କ ଆକ୍ସନ ଜରିଆରେ ଚକିତ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।
ଆମର 33ଟି ସାଂଗଠନିକ ଜିଲ୍ଲାରେ କିଭଳି ଭାବରେ ସଭାପତି ଚୟନ କରାଯାଉଛି ଏବଂ ବ୍ଲକ ସଭାପତି ନେଇକି କୋଉଠି କ'ଣ ସମସ୍ୟା ରହିଛି ଏବଂ ଷ୍ଟେଟ୍ କାଉନସିଲ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ସମ୍ପର୍କରେ ସଭାପତିଙ୍କୁ ଆମେ ସମସ୍ତ ଅବଗତ କରୁଛୁ। ସମସ୍ତ କଥା ମୁଁ କାଲି ସ୍ପଷ୍ଟ କରିଛି। ଆପଣ ଯାହା ଯାହା ମନ ଭିତରେ ଆପଣମାନଙ୍କର ଦ୍ୱନ୍ଦ୍ୱ ଅଛି, ଖୁବ୍ ଶୀଘ୍ର ତାର ସମାଧାନ ହେବ।
ସମ୍ପୂର୍ଣ୍ଣ ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ଆଜି ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ। ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଆସିଥିଲୁ।
ସଂଗଠନ ଭୁଷୁଡୁଛି, ତା ଉପରେ କିଛି ଆଲୋଚନା ହେଲା?
ଆଜ୍ଞା, ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେ ଦିନ ପର୍ଯ୍ୟନ୍ତ ନେତୃତ୍ୱରେ ଅଛନ୍ତି, ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ରହିବ ଏବଂ ଲୋକମାନଙ୍କର ଆଶା ଭରସାର ଦଳ ହେଇ ରହିବ।